News Fuse, News Fuse.
ଏଇ ମିଳିଗଲା ଆଉ ନିଦ ଏଠେଇ ହିଁ ଅଛି, ଘୁଙ୍ଗୁଡ଼ିମରା ନିଦ। ଆପଣ ନିଜେ ଶୁଣନ୍ତୁ। ଜଣେ ଚୌକି ଉପରେ ଆଉ ଜଣେ ଖଟ ଉପରେ ଲମ୍ବ। ରାଣରେ ଭାଇ, ଅଭିଯାନଟା ଏଇଠି ସଫଳ ହେଲା ବୋଲି ଜାଣ। ନିଦ ହଜି ନାହିଁ ଆଜ୍ଞା, ଏଇଠି ଅଛି। ସତରେ ଭାଇ, ଲୋକଙ୍କୁ ରାତିରେ ନିଦ ହେଉନି, ୟାଙ୍କୁ ଦିନ ଦିହି ପରେ ଏତେ ନିଦ। ଏମିତିଆ ଭାଗ୍ୟ ସତରେ କାହାର ଆଜ୍ଞା? ସାର୍ଙ୍କର। ଆଚ୍ଛା, ଇଏ ସାର୍ ଏଠି କେଉଁଠି ଅଛନ୍ତି ନା ସମ୍ବଲପୁର ଜିଲ୍ଲାର କୁଞ୍ଜାମୁରା ସାଲେଇଢିପ ଉଚ୍ଚ ବିଦ୍ୟାଳୟରେ। ଆଉ ଏହା ହେଉଅଛି ସ୍କୁଲ ବାରଣ୍ଡା। ସେଇ ବାରଣ୍ଡାରେ ଏଠି ଖଟ ଉପରେ ଖୋଦ୍ ପ୍ରଧାନ ଶିକ୍ଷକ ଶୋଇଛନ୍ତି, ଆଉ ଚେୟାର ଉପରେ ଯେଉଁ ମହାଶୟ ସ୍ୱପ୍ନ ଦେଖୁଛନ୍ତି ସେ ହେଲେ ସ୍କୁଲର ପିଅନ ମହାଶୟ। ମାନେ ଆମେ ଯାହା ଶୁଣିଲୁ ସେଇ କଥା କହୁଛୁ ଆଜ୍ଞା।
ଆରେ ନିଦ ଆରେ, ସାତ ପରବତ ତେର ନଈ ନେଇ ଯା ମେଘଠୁ ଦୂରେ।
ସେପଟେ ସ୍କୁଲ ଚାଲିଛି ତା ବାଟରେ, ଏପଟେ ନିଦ ଜମିଛି ତା ବାଟରେ। ନିଦ ମାନେ ବେଡରୁମ୍ ନିଦ। ଦେଖନ୍ତୁ, ଖଟ ଉପରେ ପାଣି ବୋତଲ ବି ଥୁଆ ହେଇଛି, ମାନେ ସବୁ ପ୍ରକାର ବ୍ୟବସ୍ଥା ରଖିକି ସାର୍ ଆମର ଶୋଇଛନ୍ତି। ପୁଣି ଶୋଇଛନ୍ତି କେଉଁଠି? ନିଜ ରୁମ୍ ଆଗରେ। ଜଗନ୍ନାଥ ହୟ, ମାସେ କାଳ ଖରା ଛୁଟି ହେଲା, ଏବେ ଏବେ ସ୍କୁଲ ଖୋଲିଲା, ଏତେ ଦିନ ଛୁଟି ମିଳିଲା, ସାର୍ ଶୋଇଲେନି, ଏତେ ନିଦ ଆପଣଙ୍କର ବାକି ଥିଲା। ଅବଶ୍ୟ ଆଜ୍ଞା ଆପଣ ସେମିତି ବି କହିପାରିବେନି, ସାର୍ ବୋଧେ ପାଠ ରିକଲ୍ କରୁଛନ୍ତି, ମନେ ମନେ ଭାବୁଛନ୍ତି, ପୂର୍ବ ପାଠର ଆଲୋଚନା ୟାକୁ କହନ୍ତି। ଆରେ କଥା ବୁଝ, ହାଇସ୍କୁଲ ସାରେ, ପୁଣି ଖୋଦ୍ ହେଡ଼୍ ସାରେ। ଆଜିକାଲି ଏ ଛୁଆଙ୍କୁ ପାଠ ପଢ଼ିବ ଯେତେବେଳେ ଭଲ କି ତୁମେ ଗୋଟେ ପ୍ରିପେୟାର ହେବ ନା, ଆଉ ପ୍ରସ୍ତୁତି ପର୍ବ ଦରକାର। ତେଣୁ ସାର୍ ଆମର ଆଖି ବୁଜିକି ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛି ଆଜ୍ଞା ଆମ ସ୍କୁଲ ହାଲଚାଲ। ଆପଣ କହିବେ ପିଲେ କୌଣସି କମ୍ପ୍ଲେନ୍ କରୁନାହାନ୍ତି କାହିଁକି, ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଜଣାଇ ଦେଉନାହାନ୍ତି, ସବୁ ତ ସ୍କୁଲରେ ଲେଖା ହେଇଛି। ଆଜ୍ଞା ଆପଣ ଭଲ କଥା କହୁଛନ୍ତି। ଆଉ ସାର୍ କେଉଁଠି ଶୋଇଛନ୍ତି ଦେଖୁଛନ୍ତି? ହେଁ, ଟୋଲ୍ ଫ୍ରି ନମ୍ବର ତଳେ। ଆପଣ ଭାବନ୍ତୁ, ପିଲେ ଯଦି ନମ୍ବର ଦେଖୁ ଦେଖୁ ସାର୍ଙ୍କ ନିଦଟା ଭାଙ୍ଗିଗଲା, ଗୋଟାଏ ତଳେ ପଡ଼ିବ ମାଡ଼ କି? ୟାକୁ କହନ୍ତି ସରକାରୀ ସ୍କୁଲ ଆନନ୍ଦ, ପରମାନନ୍ଦ। ଆହା, ଭାଗ୍ୟରେ ଥିଲେ ରାଣରେ ଏମିତିଆ ଚାକିରି ମିଳେ। ଖଟି ଖଟି ପ୍ରାଇଭେଟ ଚାକିରିରେ ଆଖିରୁ ନିଦ ହଜି ଯାଉଛି, ହେଲେ ଏଠି ସାର୍ ସ୍ଲିପିଂ, ପିଅନ ବି ସ୍ଲିପିଂ ଅନ୍ ଡ୍ୟୁଟି। ଆମ ଯେଉଁଠି ହେଡ଼୍ ସାର୍ ଶୋଇଛନ୍ତି, ପିଅନ ଭାଇକି କାହିଁ କହିବାକୁ? ତା ଛଡ଼ା ଭାଇନା ବି ଖଟ ଉପରେ ଘଣ୍ଟି ବାଡ଼ା ହାତୁଟା ରଖିଛନ୍ତି। ଆପଣ ଦେଖନ୍ତୁ, ନିଦ ଭାଙ୍ଗିଲା ମାନେ ଧାଇଁ ଧାଇଁକି ଯିବେ, ଢାଙ୍ଗ ଢାଙ୍ଗ ଘଣ୍ଟ ବାଡ଼େଇ ଦେବେ। ଖାଲି ଯାଇ ଏ ନିଦଟା ଭାଙ୍ଗିଲେ ହେଲା, ନହେଲେ ପିରିୟଡ଼ ସରିଯିବନି, ସିଆଡ଼େ ପିଅନ ଭାଇ ଉଠି ନଥିବେ। ହେଇଲୋ, ପିରିୟଡ଼ ସରିଗଲା ନା କ'ଣ? ଇଆଡ଼ୁ ଜଣେ ସାର୍ ଆସିକି ଚାହିଁଲେଣି ବୋଧେ। ମଲା, ଆପଣ ଚାହିଁଦେଲେ କ'ଣ ତାଙ୍କ ନିଦ ଭାଙ୍ଗିଯିବ ନା କ'ଣ? ଆଜ୍ଞା ଆମେ ଯାହା ଶୁଣିଲୁ, ଜଣେ ମହାଶୟ ନିଜ ପୁଅର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଣିବାକୁ ସ୍କୁଲ ଯାଇଥିଲେ, ଆଉ ସେଠି ଏମିତିଆ ଦୃଶ୍ୟ ଦେଖି ରେକର୍ଡ଼ିଂ ଆରମ୍ଭ କରିଦେଲେ। ସାର୍ଟିଫିକେଟ୍ ସିନା ମିଳିଲାନି, ନ୍ୟୁଜ୍ ଫ୍ୟୁଜ୍ ପାଇଁ ଜମାନିଆ ଭିଜୁଆଲଟେ ବି ମିଳିଲା। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ଏମିତି ହୁଅନ୍ତୁ ନାହିଁ।
News Fuse, News Fuse.